Hello friends, welcome to Math by Pramod sir. ପିଲାମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା ଆମେ ଗୋଟେ ଆଲୋକ ପ୍ରକ୍ରିୟା, ତାପରେ ଡିସ୍କସନ୍ କରିବା କ'ଣ ପିଲାମାନେ ନା ଅନ୍ଧକାର ପ୍ରକ୍ରିୟା। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଇଥିଲେ ଯେ ଆମର ପୋଷଣ କ'ଣ, ପୋଷଣର ପ୍ରକାରଭେଦ, ପୋଷଣ ଡିସ୍କସନ୍ କରିଦେଇଥିଲେ। ଆଉ କ'ଣ କରିଥିଲେ ନା ପୋଷଣର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦ, ତାପରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି କ'ଣ ଡିସ୍କସନ୍ କରିବା ନା ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସେଠାରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ତାହେଲେ ଆଜିର ବିଷୟ ହେଉଛି ଆମର ପିଲାମାନେ ଆଲୋକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା କ'ଣ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତାର ପ୍ରଥମ କଥା ହେଲା କ'ଣ ନା ଆଲୋକର ଉପସ୍ଥିତି ରହିବା ଦରକାର ଆଉ ଥାଇଲାକଏଡ଼ ଝିଲ୍ଲିରେ ଏ ପ୍ରକ୍ରିୟାଟା ସଂଗଠିତ ହୋଇଥିବ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ର ବା ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚିଥାଏ। ତାହାକୁ P700 ବା ଫଟୋ ସିଷ୍ଟମ୍ ବୋଲି କହିଥାଉ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅକ୍ସିଡାଇଜ୍ ଅବସ୍ଥାକୁ ଚାଲିଯାଏ। ତାପରେ କ'ଣ ହୁଏ ପିଲାମାନେ ନା ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ କ୍ୟାରିୟର ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। କେଉଁ ଗୁଡ଼ିକ ନା ଅସ୍ଥିର ଇଲେକ୍ଟ୍ରନ୍, ତାହାର ଶକ୍ତି ଅଧିକ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବା କୋ ଫ୍ୟାକ୍ଟର କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ତାର ନାଁ ହେଉଛି ଅକ୍ସିଡାଇଜ୍ ନିକୋଟାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ତାକୁ NADP+ ନାମରେ ନାମିତ କରିଥାଉ। NADP+ electron E ଗ୍ରହଣ କରି ବିଜାରିତ NADPHରେ ପରିଣତ ହୁଏ। ତାହେଲେ NADPH ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ସିଏ ସେତେବେଳେ କେଉଁ ଫର୍ମେସନ୍କୁ ପଳାଏ? NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହୁଏ। ତାହେଲେ ପ୍ରଥମ ପ୍ରକ୍ରିୟାରେ ତୁମର କ'ଣ ହେଲା ନା ପ୍ରଥମ ପ୍ରକ୍ରିୟାରେ ତୁମର ଇଲେକ୍ଟ୍ରନ୍ ବାହାରିଲା। ଇଲେକ୍ଟ୍ରନ୍ ସେଇଠୁ କ'ଣ ହେଲା ନା ଥାଇଲାକଏଡ଼ ଝିଲ୍ଲିରେ ଅସ୍ଥିର ଇଲେକ୍ଟ୍ରନ୍ ତିଆରି ହେଲା। ସେଗୁଡ଼ିକ ତୁମର ଯାଇକି କେନ୍ଦ୍ରରେ ପହଞ୍ଚିଲା। କେନ୍ଦ୍ରରେ ପହଞ୍ଚି ସାରିଲା ପରେ ସେଥିରେ ସେ NADP ସହିତ ଯେତେବେଳେ ସିଏ ରିଆକ୍ସନ୍ କଲା ବା ମିଶିଲା ବା ତା ସହିତ ଆଟାଚ୍ ହେଲା, ସେତେବେଳେ ସେ NADPHରେ ପରିଣତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କହୁଛି ପିଲାମାନେ ନା ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ କହୁଛି ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680, ସିଏ ତୁମର ଥିଲା କେତେ ପିଲାମାନେ? P700। Clear? ଇଏ ହେଲା ତୁମର P680 ବା ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ସେଇଟା ତୁମର ଫଟୋ ସିଷ୍ଟମ୍ 1ରୁ ଆସିଥିଲା, ଯେଉଁଥିରେ ତୁମର NADPH create ଥିଲା। ସେଥିରେ ତୁମର କ'ଣ ହେଇଥିଲା ନା NADPH କେମିତି ଗଠନ ହେଲା ନା NADP ସହିତ ମିଶିଲା କିଏ? ଇଲେକ୍ଟ୍ରନ୍। ଓକେ, ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ଶୋଷଣ ଫଟୋଲାଇସିସ୍ ହୁଏ। ଏଥିରେ ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ। ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକର୍ମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଆଡେନୋସିନ୍ ଡାଇଫସ୍ଫେଟ୍, ଏଠି ବାହାରିଲା ତୁମର କିଏ? ଆଡେନୋସିନ୍ ଡାଇଫସ୍ଫେଟ୍ ADP, ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ସେତେବେଳେ ତୁମର କିଏ ପିଲାମାନେ ନା NADPH ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ADP ବା ଆଡେନୋସିନ୍ ଡାଇଫସ୍ଫେଟ୍ଟା ତୁମର କନଭର୍ଟ ହେଇଗଲା କେଉଁଠିକି? ATP, ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଏଡିପିଟା ତୁମର ଥିଲା କ'ଣ ନା କମ୍ ଶକ୍ତି ସମ୍ପନ୍ନ। ଏଇଟା ଥିଲା କମ୍ ଶକ୍ତି ସମ୍ପନ୍ନ। ଏଇଟା ତୁମର ହେଲା କ'ଣ ପିଲାମାନେ ନା ଅଧିକ ଶକ୍ତି ସମ୍ପନ୍ନ। କ୍ଲିଅର? ତାପରକୁ ଯିବା। ତାପରେ କ'ଣ କହୁଛି ପିଲାମାନେ? ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟେ। NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ କ'ଣ ହୁଏ? ମୁକ୍ତ ହୋଇଥାଏ। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ବା ଏସିମିଲେଟୋରୀ ପାୱାର ଗଠନ କରନ୍ତି। ତାହେଲେ ଆମେ କ୍ଲିଅର ହେଇଗଲେ ଯେ ଆଲୋକ ପ୍ରକ୍ରିୟା କ'ଣ, ଏଥିରେ କ'ଣ ଉତ୍ପନ୍ନ ହୁଏ ନା ଏଥିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟାରେ ତୁମର ଦୁଇଟା ଶକ୍ତି ଉତ୍ପନ୍ନ ହୁଏ। ଗୋଟେ ହେଲା ତୁମର NADPH, ଆଉ ଗୋଟେ ହେଲା ତୁମର ATP। ଏ ଦୁଇ ଜଣ ମିଶି ଆସିମିଲେଟୋରୀ ପାୱାର ବା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଇଏ ଥିଲା ତୁମର ଆଲୋକ ଶୋଷଣ ପ୍ରକ୍ରିୟା, ସରି, ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା। ଆଜି ପୁଣି ଡିସ୍କସନ୍ କରିବା ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟା ପିଲାମାନେ କ'ଣ ନା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ, କାରଣ ଅନ୍ଧକାର ମାନେ ତୁମେ ଜାଣିପାରୁଥିବ ଏଠି ଆଲୋକର ଆବଶ୍ୟକ ହିଁ ନାହିଁ। ପତ୍ରର ଷ୍ଟୋମା ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶୋଷଣ ଶକ୍ତି ATP NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। କାରଣ ଆମର ଆଲୋକ ପ୍ରକ୍ରିୟାରେ ଯେଉଁ ATP ଆଉ NADP ଆଇଥିଲା, ତାକୁ ଅନ୍ଧକାର ପ୍ରକ୍ରିୟାରେ ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଗ୍ରାହକ ଅଣୁ ATP ଆଉ NADP ସହିତ କ'ଣ କରେ? ସଂଶ୍ଳେଷଣ କରେ, ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରେ, ବାନ୍ଧିକି ରଖେ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ୍ ବାଇଫସ୍ଫେଟ୍ ବା RUBP ଓ ଏନଜାଇମ୍କୁ ରାଇବୋଲୋଜ୍ ବାଇଫସ୍ଫେଟ୍ କାର୍ବୋଲାଇଜେଜ୍ ଅକ୍ସିଜେନ୍ ବା ରୁବିସ୍କୋ ନାମରେ ନାମିତ। ତାହେଲେ ତାର ଇଏଟା ହେଲା କ'ଣ? ସେ ରୁବିସ୍କୋର ଫର୍ମୁଲାଟା ହେଲା କ'ଣ? ଏନଜାଇମ୍ର ନାଁଟା କ'ଣ ପିଲାମାନେ ନା ଭେରି ଇମ୍ପୋର୍ଟାଣ୍ଟ, ଆକୁ ସବୁବେଳେ ମନେ ରଖିଥିବ। ଇଏ ହେଲା ତୁମର କ'ଣ ନା ରାଇବୋଲେଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍ ବା ରୁବିସ୍କୋ। ଓକେ, ରାଇବୋଲୋଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିନେଜ୍ ବା ରୁବିସ୍କୋ ତାର ନାଁ। ତାପରେ କ'ଣ କହୁଛି ନା ଆଲୋକ ଶ୍ଳେଷଣ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ କେଉଁ କୋଶ୍ଚିନ୍ ଆସିବ ତୁମର ପିଲାମାନେ, MCQ ତୁମର ପଡ଼ିବ ପରୀକ୍ଷାରେ ଯେ ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହେଲେ ପିଲାମାନେ ସେଠି ତୁମେ କ'ଣ ମାରିବ କ୍ଲିକ୍ ନା ରୁବିସ୍କୋ। ରୁବିସ୍କୋ ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଏହା ଆରମ୍ଭ ହୋଇଥାଏ, ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ତେଣୁ ପ୍ରଥମେ ମନେ ରଖିଥାଅ, ଅନ୍ଧକାର ପ୍ରକ୍ରିୟା ନା ଆଲୋକ ପ୍ରକ୍ରିୟା ପ୍ରଥମେ ଚାଲିଥାଏ? ପ୍ରଥମେ ଆଲୋକ ପ୍ରକ୍ରିୟା ଚାଲିଥାଏ, ଆଲୋକ ପ୍ରକ୍ରିୟା, ତାପରେ ତୁମର ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର। ଓକେ, ତାହେଲେ ପ୍ରଥମେ ତୁମର ଆଲୋକ, ତାପରେ ତୁମର ଆସିଗଲା କିଏ ପିଲାମାନେ ନା ଅନ୍ଧକାର। ତାପରେ ଯିବା, 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ 6 କାର୍ବନଯୁକ୍ତ ରାଇବୋଲୋଜ୍ ବାଇଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ସୃଷ୍ଟି କରିଥାଏ। କିଏ? 3 କାର୍ବନଯୁକ୍ତ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସହିତ ବିବନ୍ଧିତ ହୋଇଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ। ଆର ମଧ୍ୟ ଅନ୍ୟ ନାମ ହେଉଛି କ'ଣ ନା କେଲଭିନ୍ ସାଇକଲ। କାହାର? ଅନ୍ଧକାର ପ୍ରକ୍ରିୟାର। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଏ ତିନିଟା ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଗ୍ରାହକ ଅଣୁ ସହିତ ଅମ୍ଳଜାନ ବିବନ୍ଧନ, ଗ୍ଲୁକୋଜର ସଂଶ୍ଳେଷଣ, ଗ୍ରାହକ ଅଣୁର ପୁନରୁତ୍ପାଦନ। ଏ ତିନିଟା ଘଟଣା ଘଟେ ତୁମର କେଉଁଥିରେ? ଅନ୍ଧକାର ପ୍ରକ୍ରିୟାରେ। ଆଉ ଆଲୋକ ପ୍ରକ୍ରିୟାରେ ତୁମର ଆସେ କି NADPH ସହିତ, NADPH ସହିତ ATP, sorry ATP, ATP। ଏ ଦୁଇଟା ଏଇଟା ତୁମର ଆଲୋକ ପ୍ରକ୍ରିୟା ଆଉ ତୁମର ଅନ୍ଧକାର ପ୍ରକ୍ରିୟା, ତୁମର ଏଇ ତିନିଟା ପର୍ଯ୍ୟାୟ କାମ କରିଥାଏ। ଦେଖ ଏଠି କେମିତି ହେଇଛି। ଏଠି ଗ୍ଲୁକୋଜ, ଦେଖ, ଏଇଠି ମୁଁ ଦେଖାଇ ଦେଉଛି। ଏଠି ଗ୍ଲୁକୋଜ୍, ଏଠି ଗ୍ଲୁକୋଜ ସଂଶ୍ଳେଷଣ ହୁଏ, ଏଠି ଅଙ୍ଗାରକାମ୍ଳ ବିବନ୍ଧନ ହୁଏ। ଏନଜାଇମ୍ ତୁମର ରହିଲା କିଏ? ରୁବିସ୍କୋ। ଏନଜାଇମ୍ ରହିଲା କିଏ ତୁମର? ରୁବିସ୍କୋ ଏନଜାଇମ୍ ନା ନାଇଁ? ପୁଣି ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ଥାନ। ଏଇ ତିନିଟା ପର୍ଯ୍ୟାୟ, ଗ୍ଲୁକୋଜ ସଂଶ୍ଳେଷଣ, ତାପରେ ଅମ୍ଳଜାନର ବିବନ୍ଧନ, ତାପରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଏ ଚିତ୍ରଟାକୁ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଏଇଠି ଲେଖିଦେଉଛି, ଭେରି ଇମ୍ପୋର୍ଟାଣ୍ଟ ଫିଗରଟା, ଇମ୍ପୋର୍ଟାଣ୍ଟ ଫିଗରଟା। ଆକୁ ମନେ ରଖିକି ଯିବ ଯେ ଯେଉଁ ତିନିଟା ପ୍ରକ୍ରିୟା ତୁମର କ'ଣ ହେଇଥାଏ ନା ଅନ୍ଧକାର ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ ଅନ୍ଧକାର ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ସେ ଆଲୋକ ପ୍ରକ୍ରିୟା ସହିତ ସମତାଳ ଦେଇ ଚାଲିଥାଏ। ଓକେ, ତାହେଲେ ଇଏ ଥିଲା ଆଜି ତୁମର କ'ଣ ଭେରି ଇମ୍ପୋର୍ଟାଣ୍ଟ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଆମେ ଡିସ୍କସନ୍ କରିବା ଯେ ଆମର ମଣିଷର ପାଚକ ତନ୍ତ୍ର ବିଷୟରେ ଡିସ୍କସନ୍ କରିବା, କେମିତି ଆମେ ଖାଦ୍ୟକୁ ପରିପାକ କରୁଛୁ, କେମିତି ଆମେ ଖାଦ୍ୟକୁ ଅତି ଜଟିଳ ଖାଦ୍ୟକୁ ଅତି ସରଳରୁ ସରଳ ଭାବରେ ତାକୁ କ'ଣ କରୁଛେ, ବିଭିନ୍ନ ଆକାରରେ ପରିଣତ କରୁଛେ। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ମଷ୍ଟ ସେୟାର କର, କାରଣ ତୁମର ଆଗକୁ SA 1 exam ଅଛି। SA 1 exam ପାଇଁ କ'ଣ ନା very important. Thank you, thank you so much.